ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ପ୍ରତ୍ୟେକ ମା ଭଉଣୀମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସରକାରଙ୍କ ତରଫରୁ କାଲି ସନ୍ଧ୍ୟାରେ 1 ଟଙ୍କା ଲେଖାଏଁ ଛଡ଼ାଯାଇଛି ଏବଂ ଯେଉଁ ମା ଭଉଣୀମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଏନି, ତ ସେମାନେ କ'ଣ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସେମାନଙ୍କ ଆକାଉଣ୍ଟକୁ ଆଗାମୀ ଦିନରେ 17 ତାରିଖରେ ପ୍ରଥମ କିସ୍ତିଟି ଯିବ କି ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ପ୍ରତ୍ୟେକ ମା ଭଉଣୀମାନଙ୍କୁ ମୋର ଗୋଟେ ଅନୁରୋଧ, ତ ଭିଡ଼ିଓଟିକି ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଆପଣ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି ଲାଷ୍ଟ ଯାଏଁ, ତ ଆପଣ ସଠିକ କଥାଟି ଜାଣିପାରିବେ। ବନ୍ଧୁ, ଏବେ ସୁଦ୍ଧା ସୁଭଦ୍ରାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ମା ଓ ଭଉଣୀମାନେ ମୋର ଆବେଦନ କରିଛନ୍ତି। ତ ପାଖାପାଖି ସମସ୍ତଙ୍କ ପାଖକୁ ଏଇ ଡିବିଟି ମାଧ୍ୟମରେ ପଇସା ଯାଇନାହିଁ। ତ କେଉଁ ମା ଭଉଣୀମାନଙ୍କୁ ଯାଇଛି ଏବଂ କ'ଣ ପାଇଁ ଯାଇଛି, ତ ଯାହା ପାଖକୁ ଯାଇନି କ'ଣ ପାଇଁ ଯାଇନି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଟିକନିକ ତଥ୍ୟ ଦେବି। ଯେଉଁ ମା ଭଉଣୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 1 ଟଙ୍କା ପଠାଯାଇଛି, ସେ ମଧ୍ୟ ଏବେ ଖୁସିରେ ଉତ୍ସାହିତ ହେଉଛନ୍ତି। ମାନେ ସେ ଜାଣିସାରିଲେଣି ଯେ ଆଗାମୀ 17 ତାରିଖରେ ତାଙ୍କର ଆକାଉଣ୍ଟକୁ 5000 ଟଙ୍କା ନିହାତି ଭାବରେ ଆସିବ। ଏବଂ ଯେଉଁ ମା ଭଉଣୀମାନଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହେଇନି ସୁଭଦ୍ରା ତରଫରୁ 1 ଟଙ୍କା, ତ ସେ ମା ଭଉଣୀମାନଙ୍କ ମନରେ ଏକ ସନ୍ଦେହ ଅଛି, ଯାହାକି ସେ ଆଗାମୀ 17 ତାରିଖରେ ପଇସା ପାଇବେ କି ନାହିଁ। ତ ସେମାନେ ପାଇବେ କି ନାହିଁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଠିକ ବାର୍ତ୍ତା ଦେବି। ମା ଭଉଣୀମାନେ କହୁଛନ୍ତି ଯେ ତାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସୁଭଦ୍ରାର 1 ଟଙ୍କା ଯାଇନି, କି ହୁଏତ ହେଇପାରେ ତାଙ୍କର ମୋବାଇଲର କିଛି ନେଟୱାର୍କ ନଥିବ କି ଆପଣଙ୍କର ମୋବାଇଲ ନମ୍ବରଟି ଆଡ଼୍ ନଥିବ ବ୍ୟାଙ୍କରେ। ତ ମୋ ମତରେ ଆପଣମାନେ ଥରେ ଯାଇକି ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ପାସବୁକକୁ ଅପଡେଟ୍ କରନ୍ତୁ। ନହେଲେ ଆପଣଙ୍କର ମୋବାଇଲରେ ପ୍ରତ୍ୟେକ ବ୍ୟାଙ୍କର ଗୋଟେ ଗୋଟେ ଆପ୍ଲିକେସନ ରହୁଛି, ଆପଣମାନେ ମୋବାଇଲରେ ସେ ଆପ୍ଲିକେସନ ଡାଉନଲୋଡ଼ କରିକି ଆପଣଙ୍କର ପାସବୁକ୍ ଆପଣ ଚେକ୍ କରିପାରନ୍ତି। ଆପଣ ଚେକ୍ କଲେ ସଠିକ୍ ଭାବରେ ଜାଣିପାରିବେ ଆପଣଙ୍କ ପାଖକୁ ସୁଭଦ୍ରାର ଡିଡିପି ମାଧ୍ୟମରେ 1 ଟଙ୍କା ଆସିଛି କି ନାହିଁ। ଯେଉଁ ମା ଭଉଣୀମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 1 ଟଙ୍କା ଯାଇନାହିଁ, ଏ ନେଇ ବଡ଼ ଘୋଷଣା ବି କରିଛନ୍ତି ଆଜି ସୋସିଆଲ ମିଡ଼ିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସେ ମଧ୍ୟ କହିଛନ୍ତି ଯେ ଯେଉଁ ମା ଭଉଣୀମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସା ଯାଏନି, ତ ତାଙ୍କର ଫର୍ମଟି ପ୍ରୋସେସିଂରେ ଥିବ। ତ 17 ତାରିଖ ହେବାକୁ ଆହୁରି ଗୋଟେ ଦିନ ବାକି ଅଛି। ତ ଏମିତି ଯେଉଁ ମା ଭଉଣୀମାନେ ଆଗେ ଫର୍ମଟି ଆବେଦନ କରିଛନ୍ତି, ତ ତାଙ୍କ ଆକାଉଣ୍ଟକୁ ଫାଷ୍ଟ ଚାଲିଯାଇଛି 1 ଟଙ୍କା। ତ ଯେଉଁ ମା ଭଉଣୀମାନେ ଟିକେ ଲେଟ୍ରେ କରୁଛନ୍ତି, ଏମିତି ଆସ୍ତେ ଆସ୍ତେ ଯେଉଁମାନେ ଯେମିତି ଯେଉଁ ଷ୍ଟେଜରେ କରିଛନ୍ତି, ତ ଏମିତି ତାଙ୍କ ପାଖକୁ ଆସ୍ତେ ଆସ୍ତେ 1 ଟଙ୍କା ଲେଖାଏଁ ପ୍ରଦାନ ହେବ। ତ 17 ତାରିଖ ମଧ୍ୟରେ ଯଦି ଆପଣ ବି ଆବେଦନ କରୁଛନ୍ତି, 4ରୁ 17 ତାରିଖ ମଧ୍ୟରେ, ତାହେଲେ ବି ଆପଣଙ୍କ ପାଖକୁ ଯଦି ବି 1 ଟଙ୍କା ଲେଖାଏଁ ନ ଆସିଛି ଡିବିଟି ମାଧ୍ୟମରେ, ତ 5000 ଟଙ୍କା ନିହାତି ଭାବରେ ଆସିବ। ଏ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମା ଭଉଣୀମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସା ଯାଏନି, ମୋ ମତରେ ସେ ମା ଭଉଣୀମାନେ ନିକଟସ୍ଥ ବ୍ୟାଙ୍କରେ ଯାଇକି ଆପଣଙ୍କର ପାସବୁକକୁ ଅପଡେଟ୍ କରିନିଅନ୍ତୁ। ହୁଏତ ଯଦି ଆପଣଙ୍କର ପାସବୁକ୍ ଆସିଥାଏ, ମୋବାଇଲ କି ଓଟିପି ନ ଆସିଥାଇପାରେ। ଆସନ୍ତାକାଲି ସନ୍ଧ୍ୟାରେ ସୁଭଦ୍ରାର ଡିବିଟି ମାଧ୍ୟମରେ 1 ଟଙ୍କା ଆସିଥିଲା, ପ୍ରଥମ ମୁଁ ଗଣମାଧ୍ୟମରେ ଆପଣଙ୍କୁ ସେୟାର କରିଥିଲି। ତ ଏଇଭଳି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପାଇବାକୁ ହେଲେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପାଇବାକୁ ହେଲେ ରହୁଛି, ନମସ୍କାର।